ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଗାଁ ପଞ୍ଚାୟତର ନୂଆଗଡ଼ ଗ୍ରାମରେ ଆଜି ସ୍ୱର୍ଗତ ଗୁରୁବାରୀ ବିଶ୍ୱାଳଙ୍କ ଦ୍ୱାଦଶ ଅବସରରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବସନ୍ତ କୁମାର ଭୂୟାଁଙ୍କ ସଂଯୋଜନାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଓଡ୍ର ଖଣ୍ଡାୟତ କାଳିଞ୍ଚି ସମାଜ ସଭାପତି ରମେଶ ଚନ୍ଦ୍ର ସାଇ, ସମ୍ପାଦକ ପ୍ରକାଶ ଚନ୍ଦ୍ର ଭୂୟାଁ, ନୂଆଗଡ଼ ଗ୍ରାମ୍ୟ କମିଟି ସମ୍ପାଦକ ଅଭିମନ୍ୟୁ ଭୂୟାଁ, ପୂର୍ବତନ ସରପଞ୍ଚ ଗୌରୀଶଙ୍କର ସୁମନ୍ତରାୟ, ସରସ କୁମାର ସାହୁ, ସତ୍ୟନାରାୟଣ ସାହୁ, ବିଜେପି ନେତା ନାରାୟଣ ସୁମନ୍ତରାୟ, କଂଗ୍ରେସ ନେତା ବୁଲା ଜେନା, ପଦ୍ମାବତୀ କାଜୁ ଇଣ୍ଡଷ୍ଟ୍ରି ପ୍ରୋପାଇଟର ପ୍ରଶାନ୍ତ କୁମାର ପାତ୍ର, ସରପଞ୍ଚ ମୁକୁନ୍ଦ ମାଧବ ସ୍ୱାଇଁ, ଶିକ୍ଷକ କବିରାଜ ଜେନା, ମଧୁସୂଦନ ସେଠୀ, ଲକ୍ଷ୍ମୀକାନ୍ତ ମୁଦୁରୀ, ବିଭୂତି ପ୍ରଧାନ, ଦଣ୍ଡପାଣି ସୁମନ୍ତରାୟ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିପ୍ରଚରଣ ସାହୁ, ଓଡ୍ର ଖଣ୍ଡାୟତ କାଳିଞ୍ଚି ସମାଜ ମଣ୍ଡଳ ସଦସ୍ୟ ପୀତବାସ ସ୍ୱାଇଁ, କିଶୋର ସ୍ୱାଇଁ, ପ୍ରଫୁଲ୍ଲ ବିଷୋୟୀ, ବିଜୟ ଭୂୟାଁ, ପାଣୁ ସାହୁ, ଆଲୋକନାଥ ମହାରଣା, ଆରତ ବେହେରା, ତପନ ପ୍ରଧାନ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ, ବିଜେପି ନେତା ନିରଞ୍ଜନ ସ୍ୱାଇଁ, ଅଭିମନ୍ୟୁ ମହାପାତ୍ର, ଲକ୍ଷ୍ମୀ ପ୍ରଧାନ, ବିଏଫ୍ଟି ରବୀନ୍ଦ୍ର କୁମାର ସାହୁ, ବିଶ୍ୱନାଥ ବେହେରା, ତ୍ରିନାଥ ପ୍ରଧାନ, ଅଭିମନ୍ୟୁ ମହାରଣା, ବିଜୟ ସ୍ୱାଇଁ ସମେତ ଅନ୍ୟମାନେ ଉପସ୍ଥିତ ରହିବା ସହ ସ୍ୱର୍ଗତ ଗୁରୁବାରୀ ବିଶ୍ୱାଳଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କ ସ୍ମୃତି ବିଷୟରେ ନିଜ ନିଜର ବକ୍ତବ୍ୟରେ କହିଥିଲେ। ଶେଷରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ହୋଇଥିଲା। ଏଥିସହିତ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲାରୁ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।